ଜୟ ଜଗନ୍ନାଥ। ମୁଁ ସଞ୍ଜୟ ନାୟକ, President, Utkal Cine Chamber of Commerce। ଆଜି ମୁଁ ଟିଭିରେ ଦେଖିଲି, ଆମର OFDC chairman Kuna Tripathi ଅନଶନ ସ୍ଥଳକୁ ଯାଇଥିଲେ ଏବଂ ତାଙ୍କଠୁ ଲିଖିତ ଲେଟର ଆଣିଲା ପରେ ଅନଶନ ଭଙ୍ଗ କଲେ। ବଟ୍ ଆମେ UCC member ହିସାବରେ ଆମେ ଯେତିକି ଫିଲ୍ କଲୁ, ଏଇଟା ପରଫେକ୍ଟ ପ୍ଲାଟଫର୍ମ ନୁହଁ ଅନଶନ କରିବା ପାଇଁ। କାହିଁକି ନା ଦେଖନ୍ତୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଅଛି, କିଛିଟା ଭୁଲ ଭାଲ ଅଛି, ଯୋଉଟାକି ଯେମିତି ସିନେମା ହଲ୍ ନାହିଁ। ସିନେମା ମାନେ ଟାଉନରେ ଆମର ସିନେମା ହଲ୍ ଅଛି, ଗାଁ ମାନଙ୍କରେ ଯୋଉଠି ଆମର ଓଡ଼ିଆ ଫିଲ୍ମ ଚାଲେ, ସେଠି ସିନେମା ସବୁ ବନ୍ଦ ହେଇଗଲାଣି। ଆମର ସରକାରଙ୍କୁ ଅନୁରୋଧ ରହିବ, ଯେମିତି ମୋ ଗାଁ, ମୋ ସ୍କୁଲ, ମୋ ବସ୍, ମୋ ସାଇକେଲ ଯେମିତି କରୁଛନ୍ତି, ମୋ ବସ୍, ସେମିତି ଆମ ଗାଁ ସିନେମା ହଲ୍ କି ମୋ ସିନେମା କହିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଦେଖନ୍ତୁ, ଆମର 5T chairman Pandian sir ବହୁତ ଭଲ କାମ କରୁଛନ୍ତି। ତେଣୁ ଆମ ଅନୁରୋଧ ରହିବ, ଆମର ଏଇ ଯୋଉ ଛୋଟ ମୋଟ ଯୋଉ ଭୁଲ ଭାଲ ଅଛି, ଯଦି ସେଟା ଠିକ ହେଇଯାନ୍ତା, କାରଣ ଆମେ ଆସୋସିଏସନ ଥ୍ରୁରୁ OFDC ଚେୟାରମ୍ୟାନକୁ ଆମେ ଲେଟର ଦେଇଛୁ ଏବଂ ବାରମ୍ବାର ଟଚ୍ରେ ରହୁଛୁ। କୁନାବାବୁ କହିଛନ୍ତି, ମୁଁ ବହୁତ ଜଲ୍ଦି ଏଟାକୁ ନିଷ୍ପତ୍ତି, ଏଟା ସରକାରଙ୍କ ଦାବି ଜଣେଇବି। ତେଣୁ ଦାବିଟା ସମାଧାନ ହେଉଛି ହେଲେ ମୁଁ ଭାବୁଛି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ, କାରଣ ଡିଷ୍ଟ୍ରିବ୍ୟୁସନ ବା ଠିକ ଅଛି ଆମ ଓଡ଼ିଆ ସିନେମା ପାଇଁ। ଦେଖନ୍ତୁ, ଏବେ ଦେଖନ୍ତୁ, ଦମନ ଠିକ ଚାଲିଥିଲା। ହଁ, ପୂଜା ଫେଷ୍ଟିଭାଲରେ ହିନ୍ଦୀକୁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। କାରଣ ଦେଖନ୍ତୁ, ସେଥିରେ ମୁଁ ଦେଖୁଛି ତାଙ୍କର ଭୁଲ ନାହିଁ। ଆମର ଆଗରୁ ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ ହେଉଥିଲା, ସେ ହଲ୍ ବାଲା ଓଡ଼ିଆ ଫିଲ୍ମ ବେଶୀ ଗୁରୁତ୍ୱ ଦେଉଥିଲେ, ହିନ୍ଦୀକୁ କମ୍ ଦେଉଥିଲେ। ବଟ୍ ଆମର ରେଗୁଲାର ପ୍ରଡ୍ୟୁସର ଯୋଉ ବନ୍ଦ ହେଇଗଲେ, ଯୋଉ ନୂଆ ପ୍ରଡ୍ୟୁସର ଆସିଲେ, କିଛି କ୍ୱାଲିଟି ସେମାନେ ଭଲ କଲେନି।
କ୍ୱାଲିଟି ସିନେମା ଆମର
ହେଲାନି। କାରଣ ଦେଖନ୍ତୁ, ଦର୍ଶକ ଯୋଉମାନେ ପଇସା ଦଉଛନ୍ତି, ସେମାନେ ଜନତା ଜନାର୍ଦ୍ଦନ। ତାଙ୍କୁ ଯୋଉଟା ଭଲ ଲାଗିବ ସେମାନେ ଦେଖିବେ, ଯୋଉଟା ରିଜେକ୍ଟ କରିବେ ସେଟା ଫ୍ଲପ୍। ତେଣୁ ମୋ କଥା, ଆମର ପ୍ରୟାସ ରହିବା ଉଚିତ କି କେମିତି ଭଲ ଫିଲ୍ମ ବନେଇବୁ। ତଥାପି ଆମର ଦେଖନ୍ତୁ, ଏବେ ଏ 2 ବର୍ଷ ହେଲାଣି ଓଡ଼ିଆ ଫିଲ୍ମ ଭଲ ବନୁଛି, ଆଉ କିଛିଟା ମ୍ୟାଚୁର୍ଡ ହେବ, ଆସ୍ତେ ହବ ଆଜ୍ଞା। ଗୋଟାଏ ଦିନରେ କେବେ କିଛି କାମ ହୁଏନି, ଟିକେ ଟାଇମ୍ ଦେବ। କାହିଁକିନା ବହୁତ ପାଣ୍ଡିଆନ ଆମର କୋଭିଡ ଟାଇମରେ ବହୁତ ଖରାପ ଥିଲା ଆମର ଇଣ୍ଡଷ୍ଟ୍ରି, ବଟ୍ ଆସ୍ତେ ଦେଖନ୍ତୁ ବହୁତ ଭଲ ଫିଲ୍ମ ହେଲାଣି। ଦମନ, ପ୍ରତୀକ୍ଷା, ଡେଲିଭରି ବୟ ବହୁତ ଭଲ ଫିଲ୍ମ ହେଲାଣି, ଆଉ ଭଲ ଫିଲ୍ମ ହବ। ତେଣୁ ଖାଲି ସିନେମା ଯୋଉ କମ୍ ଅଛି, ସେଇଟା ହେଇଗଲେ ମୁଁ ଭାବୁଛି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଧନ୍ୟବାଦ।